ଜୟ ଜଗନ୍ନାଥ। ଆଜି ଆମେ କଥା ହେବା ଯେ କେତେବେଳେ ଆମକୁ ଲୋକ ପଚାରନ୍ତି ମାନେ ଆମେ କେମିତି ଅଛୁ, ଆମେ ଭଲରେ ଅଛୁ କି ନାହିଁ, ମାନେ ଆମର ଖବର ନିଅନ୍ତି କେତେବେଳେ। ମନେ ରଖନ୍ତୁ, ଯେତେବେଳ ପର୍ଯ୍ୟନ୍ତ ଆମ ପାଖରେ ଟଙ୍କା, ବଳ, କ୍ଷମତା ଅଛି, ସେ ପର୍ଯ୍ୟନ୍ତ ସମସ୍ତେ ପଚାରିବେ ଭଲ ଅଛୁ କି ନାହିଁ, ଖବର ଟିକେ ନେବେ। କିନ୍ତୁ ଯେତେବେଳେ ଏ ତିନୋଟି ଯାକ ଜିନିଷ ନଥିବ, କେହି ପଚାରିବେ ନାହିଁ ତ ସତ, କେହି ଆପଣଙ୍କ କଥା ବି ଶୁଣିବେ ନାହିଁ। କାହିଁକିନା ଆପଣ ସେତେବେଳେ ମୂଲ୍ୟହୀନ ହେଇପଡ଼ନ୍ତି। ଆପଣଙ୍କୁ ନେଇ ଆଉ ତାଙ୍କର କିଛି ସ୍ୱାର୍ଥ ସାଧନ କରିବାର ନଥାଏ, ବରଂ ଆପଣ ଏକ ମୂଲ୍ୟହୀନ ପଦାର୍ଥ ଭଳିଆ ସମାଜରେ ରହିଯିବେ। ଏଇଟା ଆପଣମାନେ ସମସ୍ତେ ଅଭିଜ୍ଞ, ମୁଁ ବି ନିଜେ ଅନୁଭବ କରିଛି ବହୁତ ଜାଗାରେ। ତ ଏଇଟା ହେଲା ଜୀବନର ସତ୍ୟ। ମନି, ମସଲ୍, ପାୱାର ଏ ତିନୋଟି ବିଷୟରେ ଯେଉଁମାନେ କହିଛନ୍ତି, ନିରାଟ ସତ କଥା କହିଛନ୍ତି। ଆଉ ଇଏ ସବୁ ଜିନିଷ ହେଲା କ୍ଷଣିକ, ଟାଇମଲି ଆସିବ, ପୁଣି ଟାଇମଲି ବି ପଳେଇବ। କିନ୍ତୁ ଆକୁ ହିଁ ନେଇକି ସମାଜରେ ଖେଳ, ଆକୁ ହିଁ ନେଇକି ସମାଜରେ ବିଭିନ୍ନ ପ୍ରକାର ପରିସ୍ଥିତି ଉପୁଜିଥାଏ। ମୁଁ ନିଜର ଜୀବନର ଗୋଟେ ଉଦାହରଣ ଆପଣଙ୍କୁ ଦେବି। କିଛି ସମୟ ପାଇଁ ଲାଇଫରେ ଗୋଟେ କ୍ରାଇସିସ୍ ଭିତରେ ମୁଁ ଥିଲି। ସେଇ ସମୟରେ ମୁଁ ନିଜେ ଦେଖିଛି ସମସ୍ତେ ମୋତେ ଅଣଦେଖା କରିଛନ୍ତି। ଏମିତିକି କିଛି ଲୋକ ଦେଖିକି ବି ଅପରିଚିତ ଭଳିଆ ପଳେଇଛନ୍ତି, ବାଟ ଭାଙ୍ଗି ଦେଇଛନ୍ତି। କିଛି ଲୋକ କମେଣ୍ଟ ବି କରିଛନ୍ତି ମୋର ବେଶଭୂଷା ପରିଧାନକୁ ନେଇକି। କିଛି କିଛି ପଚାରି ହିଁ ନାହାନ୍ତି କେମିତି ଅଛୁ, କ'ଣ କରୁଛୁ, କେହି ପଚାରି ନାହାନ୍ତି। ସମୟର ତ ଚକ ଘୁରି ବୁଲୁଛି, ସମୟ ତ ପରିବର୍ତ୍ତନ ହେଉଛି, ପରିବର୍ତ୍ତନ ବି ହେଲା। ହେବା ପରେ ହଠାତ୍ ଦିନେ ସମ୍ବାଦପତ୍ରରେ କୌଣସି କାରଣବଶତଃ ହଉ ମୋ ଫଟୋଟି ପଳେଇ ଆସିଲା, ନାଁଟି ପଳେଇ ଆସିଲା। ତା ପରଦିନ ଠିକ୍ ସକାଳେ ମୋ ପାଖକୁ ଫୋନ୍ର ସୁଅ ଛୁଟିଗଲା। ମାନେ ଯେଉଁମାନେ ମୋତେ ଦିନେ ବି କଥା ହେଉନଥିଲେ, ହଠାତ୍ କି ସବୁ କଥା ହେବାକୁ ଆରମ୍ଭ କଲେ। ହଠାତ୍ ପରିବର୍ତ୍ତନ, ନୂତନ ସକାଳ, ନୂତନ ପରିବର୍ତ୍ତନ। ଏ ନୂତନତା ଭାରି ଆଶ୍ଚର୍ଯ୍ୟ ଲାଗିଲା। ଟିକେ ଶାନ୍ତ ହେଇକି ବସି ଚିନ୍ତା କଲି, ସତରେ ଯିଏ କହିଛି ଠିକ୍ କହିଛି। ମନି, ମସଲ୍, ପାୱାର କ'ଣ ନ କରେ, ମଣିଷକୁ କ'ଣ ନ କରେଇ ଦିଏ। ତାପରେ ସମୟର ତ ପରିବର୍ତ୍ତନରେ ସବୁ ପରି କିଛି ପରିବର୍ତ୍ତନ ହେଲା। ଆଉ ଯେହେତୁ ଏସବୁ ଜିନିଷ କ୍ଷଣିକ, ଏଥିପାଇଁ ଆମେ ବ୍ୟସ୍ତ ହେବା ନାହିଁ। ଆଜି ଅଛି ଅଛି, ନାହିଁ ନାହିଁ। କିଏ ଆମକୁ ପଚାରିଲା ପଚାରିଲା, ନ ପଚାରିଲା ନାହିଁ। କାହିଁକି ନା ଇଏ ସମାଜର ପ୍ରକୃତି, ଆକୁ ଆମେ କେହି ବଦଳେଇ ପାରିବାନି ନା। ଠିକ୍ ଅଛି, ଆମେ ତ ସମାଜ ଭିତରେ ଘର କରୁଛୁ, ସମାଜ ଭିତରେ ନିଶ୍ଚୟ ରହିବା, କିନ୍ତୁ ସ୍ଥିତପ୍ରଜ୍ଞ ହେଇଯିବା। ଏଥିପାଇଁ ମନ ଦୁଃଖ କରିବାନି, କାହିଁକି ନା ଆମେ ନିଜେ ଜାଣିଛୁ ସବୁ ସମୟ କ୍ଷଣିକ, କାହାରି କିଛି ରହିନି କି ରହିବ ନାହିଁ। ବରଂ ଆମର ଯେଉଁ ଖରାପ ସମୟ ଚାଲିଛି କି ଯାଇଛି, ସିଏ ବି ଚିରସ୍ଥାୟୀ ନଥିଲା, କି ଯେଉଁ ଭଲ ସମୟ ଚାଲିଛି ସିଏ ବି ଚିରସ୍ଥାୟୀ ନୁହଁ। ଏ ମନି, ମସଲ୍ ଆଣ୍ଡ ପାୱାରକୁ ନେଇକି ଯେଉଁମାନେ ନିଜ ଅହଂ ଭିତରେ ନିଜେ ବୁଡ଼ି ଯାଆନ୍ତି, ଭାରି ଭୁଲ କଥା ଆଜ୍ଞା, ଭାରି ଭୁଲ। କ'ଣ କ'ଣ ଭୁଲ ବି କରି ହେଇଯାଏ, ମଣିଷ ନିଜେ ବି ବୁଝିପାରେ ନାହିଁ।
ଏ ମନି, ମସଲ୍ ପାୱାରର ଅହଂ ଛାଡ଼ି ଦେଇକି, ଠିକ୍ ଅଛି, ଯେତେବେଳେ ଅଛି ଅଛି, ସେଇ ସମୟରେ ବି ଟିକେ ଡାଉନ୍ ଟୁ ଆର୍ଥ ହେଇଯିବା ଆବଶ୍ୟକ। ନହେଲେ ଆର ପରମୁହୂର୍ତ୍ତ ଏତେ କଷ୍ଟ ଦେବ, ନିଜେ ସହ୍ୟ କରିବା ବି ଭାରି କଷ୍ଟ। ଜୟ ଜଗନ୍ନାଥ।